ସମ୍ପଦ ମହାପାତ୍ର, ରାଜ୍ୟରେ ଜଣାଶୁଣା ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ, ସିଏ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ସିଧାସଳଖ ଲେଖିଛନ୍ତି, ଓଡ଼ିଶା ଲୋକେ ସହଜରେ କୌଣସି ବିବାଦରେ ଫସିବାକୁ ଚାହାନ୍ତି ନାହିଁ। କାଦୁଅରେ ପଶିବା କାହିଁକି, ଗୋଡ଼ ଧୋଇବା କାହିଁକି? ଏହି କାରଣରୁ ଆଜି କେତେ ଜଣ ଅମଲାଙ୍କ ଦାଦାଗିରି ଶିକାର ହୋଇଛି। ବିଶେଷ କରି ପାଣ୍ଡିଆନ ବାବୁଙ୍କ ଭଳି ଜଣେ ସଚିବଙ୍କର ଉତ୍ପାତ ସବୁ ସୀମା ଟପି ଯାଉଛି। ନବୀନ ବାବୁଙ୍କ ସରକାର ଅତ୍ୟନ୍ତ ପ୍ରତିହିଂସା ପରାୟଣ ଏବଂ ଛୋଟ ମିଜାଜର ବୋଲି ଆମେ ଜାଣିଛୁ। ଏହାର ଅନେକ ପ୍ରମାଣ ରହିଛି। ଏବେ ସମ୍ବାଦ ଏବଂ ସୌମ୍ୟବାବୁ ଏବଂ ତାଙ୍କ ସମ୍ପର୍କୀୟଙ୍କ ଉପରେ ଚାଲିଥିବା ପଦକ୍ଷେପରୁ ଏହା ସ୍ପଷ୍ଟ। ନିଜ ଦଳରେ ଅନେକ ଯୋଗ୍ୟ ଏବଂ ଦକ୍ଷ ନେତା ଥିବାବେଳେ ନବୀନ ବାବୁ ତାଙ୍କ ବ୍ୟକ୍ତିଗତ ସଚିବଙ୍କ ଉପରେ ପୁରାପୁରି ନିର୍ଭର କରିବା ପଛରେ କାରଣ କ'ଣ? ମୋ ବିଚାରରେ ଏହା ତାଙ୍କର ଓଡ଼ିଆ ବିରୋଧୀ ଚିନ୍ତାଧାରା ଏବଂ ହୀନମନ୍ୟତାର ପରିଚୟ ବୋଲି ସମ୍ପଦ ମହାପାତ୍ର ଲେଖିଛନ୍ତି। ବିଜେଡ଼ିର ଜଣେ ପ୍ରତିଷ୍ଠାତା ସଦସ୍ୟ ନବୀନ ବାବୁଙ୍କ ସମ୍ପର୍କରେ ମୋତେ ଥରେ କହିଲେ ଯେ ସାପ କେବେ କାହାକୁ ଚୁମ୍ବନ କରେ ନାହିଁ, ସେ କେବଳ ଦଂଶନ କରିବା ଜାଣିଛି। ପାଣ୍ଡିଆନ ବାବୁ ନିମିତ୍ତ ମାତ୍ର, ଯାହା ଚାଲିଛି ସେଥିପାଇଁ ନବୀନ ବାବୁ ସମ୍ପୂର୍ଣ୍ଣ ଦାୟୀ ବୋଲି ମୁଁ କହିବି। ଏସବୁ ଘଟଣା ନବୀନଙ୍କ ଦୁର୍ଗ ପତନ ବେଳେ ପହଞ୍ଚିଥିବା ସୂଚନା ଦେଇଛନ୍ତି ବା ସୋସିଆଲ ମିଡ଼ିଆରେ ଏଭଳି କିଛି ଟୀକା ଟିପ୍ପଣୀ ଲେଖିଛନ୍ତି ସମ୍ପଦ ମହାପାତ୍ର, ରାଜ୍ୟରେ ବରିଷ୍ଠ ସାମ୍ବାଦିକ ଏବଂ ଅମଲାତନ୍ତ୍ରର ଦାଦାଗିରିକୁ କୋଉଠି ନା କୋଉଠି ସେ ସାମ୍ନାକୁ ଆଣିଛନ୍ତି ଏ ଲେଖା ମାଧ୍ୟମରେ।